ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ଆଜିର କାହାଣୀକୁ। ଆଜିର କାହାଣୀରେ ଆଉ ଗୋଟିଏ କାହାଣୀ ଶୁଣିବା। ଏ କାହାଣୀ ବହୁତ ସୁନ୍ଦର କାହାଣୀ। ଆମେ କେମିତି ବିଶ୍ୱସ୍ତ ହେଇ ରହିବା, ଆମେ କେମିତି ବିଶ୍ୱାସ ଭାଜନ ହେଇ ରହିପାରିବା, ତାହାରି ଉପରେ ହିଁ ଆଜିର କାହାଣୀ ରହିଛି। ତାହେଲେ ଏକଦା ଗୋଟିଏ କାଉ ରାଜା ଏବଂ କାଉ ରାଣୀ ସେମାନେ ଗୋଟିଏ ଅଞ୍ଚଳରେ ରହୁଥିଲେ ଏବଂ ଆନନ୍ଦରେ ସେମାନେ ରହୁଥିଲେ। ସେମାନେ ଦିନସାରା ଶିକାର କରିବା ପାଇଁ ଖାଦ୍ୟ ଅନ୍ୱେଷଣରେ ଯାଆନ୍ତି ଏବଂ ସନ୍ଧ୍ୟାବେଳକୁ ବସାକୁ ଫେରନ୍ତି। ଏମିତି ଭାବରେ ରାଜା ନିଜ କାଉମାନଙ୍କୁ ନେଇକି ଶାନ୍ତିରେ ରହୁଥିଲା। କିନ୍ତୁ ଦିନକର ଘଟଣା କ'ଣ ହେଇଛି ନା, ଦିନେ ରାଜା, କାଉ ରାଜା ଏବଂ କାଉ ରାଣୀ ଯେତେବେଳେ ଉଡ଼ି ଉଡ଼ି ଯାଉଥିଲେ, ସେମାନେ ରାଜମହଲ ଉପର ଦେଇକି ଉଡ଼ି ଉଡ଼ି ଯାଉଥିଲେ। ସେମାନେ ଦେଖିଲେ ରାଜାଙ୍କ ପାଇଁ ସୁସ୍ୱାଦିଷ୍ଟ ଖାଦ୍ୟ, ମାଛ, ଭାତ, ପନିପରିବା, ତରକାରୀ, କ୍ଷୀର ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଫଳମୂଳ ସେ ରାଜାଙ୍କ ପାଇଁ ଯାଉଥିଲା। ତେଣୁ ରାଣୀ ଏ କଥାକୁ ଦେଖିକି ରାଜାଙ୍କୁ କହିଲେ, ତୁମେ ତ ହେଉଛ କାଉମାନଙ୍କର ରାଜା, ତାହେଲେ ଆମ ଉଆସକୁ କାହିଁକି ଏତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ଆସୁନାହିଁ? ମୁଁ କାଲିଠୁ ଆଉ ଶିକାର କରିବା ପାଇଁ ଆସିବି ନାହିଁ। ତୁମେ ଏସବୁ ଏଥିପାଇଁ ବନ୍ଦୋବସ୍ତ କର, ଯେମିତି ଆମ ଉଆସକୁ ମଧ୍ୟ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ଆସିବ। କିନ୍ତୁ ମହାରାଜା ତାଙ୍କୁ କହିଲେ, ଦେଖ ମହାରାଣୀ, ଆମେ ତ ଜାତିରେ ପକ୍ଷୀ ଏବଂ କାଉ, ଆମେ ମଣିଷମାନଙ୍କ ଭଳିଆ ହେଇପାରିବା ନାହିଁ। ସେମାନେ ହେଉଛନ୍ତି ମଣିଷ ରାଜା ଏବଂ ମଣିଷ ରାଣୀ, ତେଣୁ ତାଙ୍କ ପାଇଁ ସୁନ୍ଦର ସୁନ୍ଦର ଖାଦ୍ୟ ଯାଉଛି, ଆମକୁ କିଏ ବା ଆଣିକି ଦେବ? କିନ୍ତୁ ଏକଥା ରାଣୀ ମାନିବା ପାଇଁ ନାରାଜ। ସେ ପରଦିନ ସକାଳ ଯେମିତି ହେଇଛି, ପୁଣି ସେଇ କଥାକୁ ଦୋହରାଇଛନ୍ତି। ରାଜା, କାଉ ରାଜା ଖାଦ୍ୟ ଅନ୍ୱେଷଣରେ ଯିବା ପାଇଁ ବାହାରିଛନ୍ତି, କିନ୍ତୁ ରାଣୀ ମନ ଦୁଃଖ କରିଛନ୍ତି ଯେ ନା, ମୋର ସେଇ ରାଜା ରାଣୀଙ୍କୁ, ମଣିଷ ରାଜା ରାଣୀଙ୍କୁ ଯେମିତି ଖାଦ୍ୟ ତରକାରୀ ଦିଆଯାଉଛି, ମୋତେ ବି ସେମିତି ମିଳିବା ଦରକାର। ତେଣୁ ତାଙ୍କ ଭିତରେ କଥା କଟାକଟି ହେଇଛି ଏବଂ ମନ ଦୁଃଖରେ ଉଭୟ ଉଭୟ ଜାଗାରେ ସେମାନେ ବସିଛନ୍ତି। ଠିକ୍ ଏମିତି ସମୟରେ କାଉ ମନ୍ତ୍ରୀ ଜଣକ ପ୍ରବେଶ କରିଛନ୍ତି ତାଙ୍କ ଉଆସକୁ ଏବଂ କାଉ ମନ୍ତ୍ରୀ ରାଜା ଏବଂ ରାଣୀଙ୍କୁ ପଚାରିଛନ୍ତି, ଆପଣମାନଙ୍କର ଦୁଃଖ କ'ଣ? କିନ୍ତୁ କେହି କିଛି କହୁନଥାନ୍ତି। କିନ୍ତୁ ଶେଷରେ ରାଜା କହିଲେ କି ସବୁ କଥା ଜଣାଇଲେ, ରାଣୀଙ୍କର ଡିମାଣ୍ଡ କ'ଣ ସେସବୁ କଥା ମନ୍ତ୍ରୀଙ୍କୁ କହିଲେ। ମନ୍ତ୍ରୀ, କାଉ ମନ୍ତ୍ରୀ ସେ କହିଲେ, ମୁଁ ଯଦି ଏ ଦେଶର ମନ୍ତ୍ରୀ, ଆପଣ ଯଦି ଏ ଦେଶର ରାଜା, ଏ ଦେଶର ରାଣୀ, ତାହେଲେ ମୁଁ ଆପଣମାନଙ୍କ ପାଇଁ କ'ଣ ଏତିକି କାମ କରିପାରିବି ନାହିଁ? ଆପଣମାନେ ବିଶ୍ୱାସ ରଖନ୍ତୁ, ମୁଁ ଏସବୁର ସୁବ୍ୟବସ୍ଥା କରିବି। ତେଣୁ କାଉ ମନ୍ତ୍ରୀ ସେତିକି କଥା କହି ସେଇଠୁ ଚାଲିଗଲେ ଏବଂ ଅନ୍ୟ କାଉମାନଙ୍କୁ ଡାକିଲେ ଏବଂ ସିଏ ଯୋଜନା କଲେ ଯେ ସେଠି ଯେଉଁ ରାଜାଙ୍କୁ, ମଣିଷ ରାଜାଙ୍କୁ ଯେଉଁ ସୁସ୍ୱାଦିଆ ଖାଦ୍ୟ ଦିଆଯାଉଛି, ଆମେ ଦିନେ ଯିବା ଏବଂ ଆମେ ସିଏ ଯେତେବେଳେ ସର୍ଭେଣ୍ଟ ଜଣକ, ଚାକର ଜଣକ ଖାଦ୍ୟ ନେଇକି ରାଜାଙ୍କ ପାଖକୁ ଯାଉଥିବେ, ଆମେ ତାକୁ ଆଟାକ୍ କରିବା ଏବଂ ତାପରେ ତାହା ତଳେ ପଡ଼ିଯିବ, ଆମେ ସମସ୍ତେ ଥୁଣ୍ଟରେ ଧରିକି ପଳେଇ ଆସିବା। ତାଙ୍କର ଯୋଜନା ମୁତାବକ ତା ପରଦିନ ତାହା ହିଁ ଘଟିଲା। ସେମାନେ ସେଠିକି ଗଲେ ଏବଂ ସେ ସର୍ଭେଣ୍ଟ ଜଣକ ଯେତେବେଳେ ଖାଦ୍ୟ ନେଇକି ଆସୁଥାନ୍ତି, ତାଙ୍କୁ ଆଟାକ୍ କଲେ ଏବଂ ପ୍ରତ୍ୟେକ ବିଭିନ୍ନ ଜିନିଷ ଥୁଣ୍ଟରେ ଧରିକି ଉଡ଼ିଗଲେ। ଏ କଥା ରାଜା ମଧ୍ୟ ଲକ୍ଷ୍ୟ କରୁଥିଲେ ଝରକା ଫାଙ୍କରୁ ଏବଂ ରାଜା ଆସିକି ସର୍ଭେଣ୍ଟ ଜଣକୁ ସବୁ କଥା ମଧ୍ୟ ପଚାରିଲେ। ତେଣୁ ସେ ଆଦେଶ ଦେଲେ କି ସେ କାଉକୁ ଧରି ଆଣିବା ପାଇଁ। ତେଣୁ ଶେଷରେ ବହୁ ଚେଷ୍ଟା ପରେ ରାଜାଙ୍କର ସୈନ୍ୟମାନେ କାଉ ମନ୍ତ୍ରୀଙ୍କୁ ଧରିବା ପାଇଁ ସଫଳ ହେଲେ ଏବଂ ତାଙ୍କୁ ରାଜଉଆସକୁ ନେଇଗଲେ। ତାଙ୍କୁ ସବୁ କଥା ପଚରାଗଲା, ତୁମେ କାହିଁକି ଏମିତି କଲ? ରାଜା କାଉଙ୍କୁ ପଚାରିଲେ, ତୁମର ଏଇ ଯେଉଁ ଦୁଃସାହସିକ କାର୍ଯ୍ୟ ପାଇଁ ତୁମର ମୃତ୍ୟୁଦଣ୍ଡ ବି ହେଇପାରେ। କାଉ ସମସ୍ତ କଥା, ସମସ୍ତ ବୃତ୍ତାନ୍ତ ସିଏ ବଖାଣିଗଲେ ଯେ ଆମର ମଧ୍ୟ କାଉ ରାଜା ଅଛନ୍ତି ଏବଂ କାଉ ରାଣୀ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଏ ତ୍ୟାଗ କରିଥିଲି ବା ଏଇ କାମ ହାତକୁ ନେଇଥିଲି। ମୁଁ ତାଙ୍କୁ କଥା ଦେଇଥିଲି ଯେ ମୁଁ ଯେକୌଣସି ପ୍ରକାରେ ତୁମ ପାଇଁ ମଣିଷ ରାଜା, ମଣିଷ ରାଣୀଙ୍କ ପାଇଁ ଯେଉଁ ଖାଦ୍ୟ ଦିଆଯାଉଛି, ସେଇଭଳିଆ ଖାଦ୍ୟ ମୁଁ ଆଣିକି ତୁମକୁ ଦେଇପାରିବି। ତେଣୁ ରାଜା ଏକଥା ଶୁଣିକି ବହୁତ ଖୁସି ହେଇଗଲେ ଯେ କାଉ ମନ୍ତ୍ରୀ ତାଙ୍କର କଥା ରଖିଲେ, ତାଙ୍କର ବିଶ୍ୱସ୍ତ ରହିଛି। ତାଙ୍କର ବିଶ୍ୱସ୍ତତା ପାଇଁ ତାଙ୍କୁ ବହୁତ ବହୁତ ପ୍ରଶଂସା କଲେ ଏବଂ କାଉ ମନ୍ତ୍ରୀଙ୍କୁ ଦଣ୍ଡବିଧାନ ନ କରିକି କାଉ ମଣିଷ ରାଜା କଥା ଦେଲେ ଯେ ଆଜିଠାରୁ ତୁମର କାଉ ରାଜା ଏବଂ ମନ୍ତ୍ରୀଙ୍କୁ, କାଉ ରାଜା ଏବଂ ରାଣୀଙ୍କୁ ଆଜିଠାରୁ ସୁସ୍ୱାଦୁ ଖାଦ୍ୟ ପଠାଇବାର ମୁଁ ବ୍ୟବସ୍ଥା କରିବି ଏବଂ ଖାଲି ସେତିକି ନୁହେଁ, ତୁମର ଯେତିକି କାଉ ଅଛନ୍ତି ସମସ୍ତଙ୍କୁ ମୁଁ ଏ ଖାଦ୍ୟର ବ୍ୟବସ୍ଥା କରୁଛି। ଏ କଥା ଶୁଣି କାଉ ରାଜା ଏବଂ ରାଣୀ ବହୁତ ଖୁସି ହେଇଗଲେ ଏବଂ କାହାଣୀଟି ଏଇଠି ହିଁ ରହିଲା। ତାହେଲେ ଦର୍ଶକ ବନ୍ଧୁ, ଆମେ ଏଇ କାହାଣୀରୁ କ'ଣ ଜାଣିଲେ? କାଉ ମନ୍ତ୍ରୀଙ୍କ ବିଶ୍ୱସ୍ତତା, ସିଏ କାଉ ରାଜା କାଉ ରାଣୀଙ୍କୁ କଥା ଦେଇଥିବା କଥାକୁ ରଖିପାରିଲେ ଏବଂ ଶେଷରେ ଖାଲି ସେତିକି ନୁହେଁ, ସମସ୍ତେ କାଉ ଉପକୃତ ହେଲେ। ଏଇଥିରୁ କାଉଙ୍କର ତ୍ୟାଗ, କାଉ ମନ୍ତ୍ରୀଙ୍କର ତ୍ୟାଗ, ସାହସ ଏବଂ ତାଙ୍କର ରାଜାଙ୍କ ପ୍ରତି ଥିବା ବିଶ୍ୱସ୍ତତା ବିଷୟରେ ଖୁବ୍ ଭଲ ଭାବରେ ବୁଝା ପଡ଼ୁଛି। ତାହେଲେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଜୀବନରେ କାହାର ନା କାହାର ବିଶ୍ୱସ୍ତ ହେଇ ରହିବା, ବିଶ୍ୱାସଭାଜନ ହେଇ ରହିବା, କାହାର ବିଶ୍ୱାସକୁ ତଡ଼ିବା ନାହିଁ। ଏଇ କଥା ହିଁ ଆଜିର କାହାଣୀରେ ଶିଖିବା ଦରକାର। ଓକେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଆଜିର କାହାଣୀଟିକୁ ଏଇଠି ରଖିବା। ଆମେ ଆଉ ଗୋଟିଏ କାହାଣୀରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଏବଂ ଧନ୍ୟବାଦ।